କିଟ୍ର ଛାତ୍ର, ସତ କଥା କହିବେ, ଏ କିଟ୍ରେ ଆକ୍ଚୁଆଲି ଚାଲିଛି କ'ଣ? କାହିଁକି ଜଣକ ପରେ ଜଣେ ଛାତ୍ରୀଙ୍କର ସୁଇସାଇଡ଼୍ ଘଟଣା ସାମ୍ନାକୁ ଆସୁଛି?
ଗୋଟିଏ ପିଲା ଆତ୍ମହତ୍ୟା କରିବ, ତା ପାଇଁ ଯେ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରିବା, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ।
ତାହେଲେ ଦାୟୀ କାହାକୁ କରିବା?
ଦେଖନ୍ତୁ,
କ'ଣ କାହିଁକି ଛାତ୍ରୀ ସୁଇସାଇଡ଼୍ କରୁଛନ୍ତି ଆଉ ଛାତ୍ରୀ ହିଁ କାହିଁକି?
କାହିଁକି ବି କ'ଣ କହିବି, ମିଛ ତ କହିବିନି। ତ ସେମିତି ତ ଦେଖିବାକୁ ଗଲେ ଏଇ 15 ଦିନ ମାସେ ତଳେ ଗୋଟିଏ ଛାତ୍ରଙ୍କର ମଧ୍ୟ ଆତ୍ମହତ୍ୟା ଖବର ଆସିଥିଲା, କିନ୍ତୁ ତାହା ଆମର କିଟ୍ କ୍ୟାମ୍ପସ୍ ଭିତରେ ହେଇନଥିଲା, ବାହାର କୌଣସି ମଞ୍ଚେଶ୍ୱର ନା
ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଛି କିଟ୍ କ୍ୟାମ୍ପସ୍ରେ। କିଟ୍ କ୍ୟାମ୍ପସ୍ରେ ଆକ୍ଚୁଆଲି ଚାଲିଛି କ'ଣ? ହଷ୍ଟେଲରେ ରହୁଛନ୍ତି, ଖାଇବା ପିଇବା କଥା କୁହନ୍ତୁ, ପାଠ ପଢ଼ାର ପ୍ରେସର କଥା କୁହନ୍ତୁ, ଅଧିକ ପାଠ ପଢ଼ାର ପ୍ରେସର, ଫିସ୍ ଆପଣଙ୍କଠୁ ଅଧିକ ଆଦାୟ କରାଯାଉଛି କିମ୍ବା ଖାଇବା ପିଇବା କିଛି ଖରାପ, କିଟ୍ ବିଷୟରେ ଆପଣଙ୍କର କିଛି ଅଭିଯୋଗ ଅଛି କି?
ଦେଖନ୍ତୁ,
ଦାୟୀ କି ଆଉ ଗଣମାଧ୍ୟମରେ ଯେଉଁ ବାରମ୍ବାର ଖବର ପ୍ରସାରଣ ହେଉଛି କି ଏହା ପଛରେ କିଟ୍ ଦାୟୀ ବୋଲି, ଚାଲନ୍ତୁ ଜଣେ କିଟ୍ର ଛାତ୍ରଙ୍କ ଠାରୁ ବୁଝି ନେବା ଏ ପ୍ରକୃତ କାରଣ କ'ଣ। ପାଠପଢ଼ାର ପ୍ରେସର ରହୁଛି ନା ପ୍ରେମର ଫସି ଯାଉଛନ୍ତି? ଏ ପ୍ରେମ ନା ପାଠ, କ'ଣ ପାଇଁ କିଟ୍ରେ ଏତେ ସାରା କାଣ୍ଡ ଘଟୁଛି? ଆମ ସହିତ ଜଣେ କିଟ୍ର ଛାତ୍ର ଅଛନ୍ତି, ଆମେ ପୁରା ପରିଚୟ ନେବା। ଟିକେ ଆପଣଙ୍କ ପରିଚୟ ଆମ ଦର୍ଶକଙ୍କୁ ଜଣାଇବେ।
ମୁଁ ଆସ୍ତିକ ମିଶ୍ର, କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର।
ଆଚ୍ଛା, ଏବେ ଆପଣଙ୍କର ପରୀକ୍ଷା ଚାଲିଛି? ଓକେ, ଯଦି ଦେଖିବା 16 ଫେବୃଆରୀରେ ଜଣେ ନେପାଳୀ ଛାତ୍ରୀଙ୍କର ସୁଇସାଇଡ଼୍ ଘଟଣା ଆସିଲା ସାମ୍ନାକୁ। ରିସେଣ୍ଟଲି ଆଉ ଜଣେ ନେପାଳୀ ଛାତ୍ରଙ୍କର ଘଟଣା ପୁଣି ଥରେ ସାମ୍ନାକୁ ଆସିଲା। ଏ କିଟ୍ର ଛାତ୍ର, ସତ କଥା କହିବେ, ଏ କିଟ୍ରେ ଆକ୍ଚୁଆଲି ଚାଲିଛି କ'ଣ? କାହିଁକି ଜଣକ ପରେ ଜଣେ ଛାତ୍ରୀଙ୍କର ସୁଇସାଇଡ଼୍ ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆତ୍ମହତ୍ୟା ପାଇଁ କେବେ ହେଲେ କର୍ତ୍ତୃପକ୍ଷ ଦାୟୀ ନଥାନ୍ତି। ପ୍ରଥମ କଥା, ଆତ୍ମହତ୍ୟା ନିଜର ନିଷ୍ପତ୍ତି, ନିଜେ କ'ଣ ଆମେ ନିଷ୍ପତ୍ତି ନେଉଛେ ତାହା ଆମ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ତ ଫେବୃଆରୀ ମାସରେ ଯେଉଁ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଥିଲା, ସେଥିପାଇଁ ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଗତକାଲି ମଧ୍ୟ ଯେଉଁ ଆତ୍ମହତ୍ୟା ହେଇଛି ତାହା ମଧ୍ୟ ଦୁଃଖଦାୟକ। ଏବଂ ଏମିତି ନୁହେଁ କି ସେ କେହି ଚୁପ୍ ବସିଯାଇଛନ୍ତି। ପୋଲିସ ପ୍ରଶାସନ ହେଉ ଏବଂ କିଟ୍ କର୍ତ୍ତୃପକ୍ଷ ହେଉ ଏବଂ ସେ ହଷ୍ଟେଲ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ଯିଏ ଯାହାର ମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ତ ଆମ ପାଖକୁ କେତେ ସତ୍ୟାସତ୍ୟଟା ଆସୁଛି, ଆମେ ତା ଉପରେ ନଜର ଦେବା ଉଚିତ, ନା କି ମିଥ୍ୟା ଆରୋପ ଲଗେଇ ବାହାରକୁ ଭୁଲ ନ୍ୟୁଜ୍ କାଢ଼ିବା।
ନାଇଁ, ନ୍ୟୁଜ୍ ଚ୍ୟାନେଲରେ ଯାହା ଦେଖାଯାଉଛି ତାହା କ'ଣ ମିଛ? ଆପଣ କହିପାରିବେ ଯେ ସମ୍ପୂର୍ଣ୍ଣ ମିଛ କଥା?
ଦେଖନ୍ତୁ, ସମସ୍ତ ଗଣମାଧ୍ୟମ ମିଛ ଦେଖାଉନାହାନ୍ତି କି ସବୁ ମଧ୍ୟ ଠିକ୍ ସତ ଦେଖାଉନାହାନ୍ତି, ତା ମଧ୍ୟରେ କିଛି ତ ରହି ବି ଯାଉଛି।
ଯେ ପ୍ରକୃତ ସତଟା କ'ଣ? କାହିଁକି ଛାତ୍ରୀ ସୁଇସାଇଡ଼୍ କରୁଛନ୍ତି ଆଉ ଛାତ୍ରୀ ହିଁ କାହିଁକି?
ନାଇଁ, ସେମିତି ତ ଦେଖିବାକୁ ଗଲେ ଏଇ 15 ଦିନ ମାସେ ତଳେ ଗୋଟିଏ ଛାତ୍ରଙ୍କର ମଧ୍ୟ ଆତ୍ମହତ୍ୟା ଖବର ଆସିଥିଲା, କିନ୍ତୁ ତାହା ଆମର କିଟ୍ କ୍ୟାମ୍ପସ୍ ଭିତରେ ହେଇନଥିଲା, ବାହାର କୌଣସି ମଞ୍ଚେଶ୍ୱର ନା କେଉଁଠାରେ ଗୋଟେ ହେଇଥିଲା, କିନ୍ତୁ ସେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। କିନ୍ତୁ ଘଟଣାର ସତ୍ୟାସତ୍ୟ କ'ଣ, ୟା ମଧ୍ୟରେ ପାଠ ରହୁଛି କି ପ୍ରେମ ରହୁଛି କ'ଣ, ସେଇଟା ତ ନିଜ ଉପରେ ଡିପେଣ୍ଡ କରୁଛି। ମାନେ ପୋଲିସ ମାନେ ତା ଦେହରେ କାମ କରି କେତେ ଦୂର ସତ୍ୟାସତ୍ୟଟା ଆଣୁଛନ୍ତି, ସେଟାକୁ ଆମକୁ ଦେଖିବାକୁ ପଡ଼ିବ।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିଲେ ଯେ ପ୍ରେମ ରହୁଛି, ମାନେ ପାଠ ନା ପ୍ରେମ, ଏ ଦୁଇଟାକୁ ଟିକେ ଲଭ୍ ଆଙ୍ଗେଲ ରହୁଛି। ସୁଇସାଇଡ଼୍ ପାଇଁ ଲଭ୍ ହିଁ ଦାୟୀ? ନାଇଁ, ଯଦି ଗୋଟେ ଘରେ ସୁଇସାଇଡ଼୍ ହେଲା, ତାହେଲେ ଯଦି ଦେଖିବା ତାହେଲେ ଆମେ ବାପା ମା ଟିକେ ଗୋଟେ ଘରର ଯିଏ ମୁରବୀ ତାଙ୍କୁ ଦାୟୀ କରାଯାଇଥାଏ। ଯେତେବେଳେ କିଟ୍ରେ ସୁଇସାଇଡ଼୍ ଘଟୁଛି, ସେତେବେଳେ ଅଚ୍ୟୁତ ସାମନ୍ତଙ୍କ ଆଡ଼ିକି କଥା ଗୁଡ଼ିକ ଯାଉଛି, ଯେହେତୁ ସେ ପ୍ରତିଷ୍ଠାତା ଅଛନ୍ତି। ତ ଏଠି ଯଦି ଜଣେ ଛାତ୍ରୀ ସୁଇସାଇଡ଼୍ କରୁଛି, ତାହେଲେ ଆମେ ଦାୟୀ କାହାକୁ କରିବା? ଜଣେ ଛାତ୍ର ହିସାବରେ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ପ୍ରଥମେ ଫେବୃଆରୀ ମାସରେ ଯେଉଁ ସୁଇସାଇଡ଼୍ ଆତ୍ମହତ୍ୟା ହେଇଥିଲା, ତାହାର କାରଣ ଜଣାପଡ଼ିଥିଲା କି କୌଣସି ଏକ ପୁଅ ସହିତ ତାର ସମ୍ପର୍କ ରହିଥିଲା ଏବଂ ସେ ପୁଅ ମଧ୍ୟ ଫେରାର ହେଇଯାଉଥିଲା। ତାକୁ କିଟ୍ କର୍ତ୍ତୃପକ୍ଷ ଯାଇ ଏୟାରପୋର୍ଟରୁ ଆଣିଥିଲେ ଏବଂ ତା ପରକୁ ପର ସମସ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ କାଲିର ଯେଉଁ ଆତ୍ମହତ୍ୟା ଖବର ହେଇଛି, ଏପର୍ଯ୍ୟନ୍ତ କ'ଣ ଖବର ଆସିଛି ମୋତେ ଜଣା ନାହିଁ, କ'ଣ ତାର ସତ୍ୟାସତ୍ୟ ଆସିଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତ ମୁଁ କାହିଁକି ବି କ'ଣ କହିବି, ମିଛ ତ କହିବିନି। ତ ଆପଣ ଯେଉଁ ପଚାରିଲେ କାହାକୁ ଦାୟୀ କରିବା, ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା ପଚାରିଲେ, ଗୋଟିଏ ପିଲା ଆତ୍ମହତ୍ୟା କରିବ, ତା ପାଇଁ ଯେ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରିବା, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ।
ତାହେଲେ ଦାୟୀ କାହାକୁ କରିବା?
ଦେଖନ୍ତୁ, ଦାୟୀଟା ସତ୍ୟାସତ୍ୟ ଆସିଲା ପରେ ହିଁ ଜଣାପଡ଼ିବ। ତ ମାନେ ଏହା ମଧ୍ୟ ଏହାର ପଛରେ କାରଣ କ'ଣ ରହୁଛି, ଏହାର ପରିବାର ବର୍ଗଙ୍କ ସହ କିଛି ସମ୍ପର୍କ ରହୁଛି କି ଏହାର କୌଣସି ପୁରୁଷ ବନ୍ଧୁ ରହୁଛନ୍ତି, ଏଇଟା ସତ୍ୟାସତ୍ୟ ଆସିଲା ପରେ ହିଁ ଜାଣିପାରିବା।
ଯଦି ଦେଖିବା ଏଠିକି ଆକ୍ଚୁଆଲି ଆସନ୍ତି ସେମାନେ କି ଆମେ ପାଠ ପଢ଼ିବା, ବଡ଼ ମଣିଷ ହେବା, ଆମେ ଚାକିରି ବାକିରି କରିବା, ଏସବୁ ଭିତରେ ଗୋଟେ ପ୍ରେମ ଏଣ୍ଟ୍ରି ମାରୁଛି। ଆଉ ଏଇ ବୟସରେ ପ୍ରେମ ହେବାଟା ଗୋଟେ ସ୍ୱାଭାବିକ କଥା, କିନ୍ତୁ ତାକୁ ନେଇକି ଯେଉଁ ଆତ୍ମହତ୍ୟା ବଢ଼ି ଚାଲିଛି, ଏ ଆତ୍ମହତ୍ୟାକୁ ରୋକିବା, ଆପଣ ବି ପାଠ ପଢ଼ୁଛନ୍ତି, ଆପଣ ବି ଆମେ ଜାଣୁନା ଆପଣ ପ୍ରେମ କରୁଛନ୍ତି ନା ନାହିଁ, କିନ୍ତୁ ଆତ୍ମହତ୍ୟା ଭଳି ଗୋଟେ ନିଷ୍ପତ୍ତି ନେବାଟା ଗୋଟେ ଛାତ୍ର ହିସାବରେ ଗୋଟେ କ୍ୟାରିୟରକୁ ଦୃଷ୍ଟିରେ ରଖି ଏଇଟା କାହିଁ, କେମିତି ମାନସିକତା ଆସୁଛି?
ଆତ୍ମହତ୍ୟା ପରେ ଚରମ ନିଷ୍ପତ୍ତି ନେବା ଏ ବୟସରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ମୁଁ ଗୋଟେ ଛାତ୍ର ହିସାବରେ ଏହାର ଦୃଢ଼ ନିନ୍ଦା କରୁଛି ଏବଂ କିପରି ଏହି କ୍ୟାମ୍ପସ୍ ଭିତରେ ଆତ୍ମହତ୍ୟା ଯେଉଁ ପ୍ରବଣତା ତାହା ହ୍ରାସ ପାଇବ ସେ ଦିଗରେ ଆମେ ଦୃଷ୍ଟି ଦେବା ଉଚିତ, ନା କି ଏହାକୁ ନେଇ ମିଥ୍ୟା ଅପପ୍ରଚାର କରି ସମାଜ ଉପରେ ଏକ କୁପ୍ରଥା ଦେବା, ତାହା ଅତ୍ୟନ୍ତ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ।
ଆଚ୍ଛା, ଯେଉଁମାନେ ପ୍ରେମ କରୁଛନ୍ତି, ଆସିକି ପାଠ ପଢ଼ୁଛନ୍ତି, ସେମାନେ ପୁଣି ଆସିକି ପ୍ରେମ କରୁଛନ୍ତି, ପ୍ରେମ ବି ଠିକ୍ ଅଛି, କିନ୍ତୁ ତାପରେ ସେମାନେ ସୁଇସାଇଡ଼୍ କରିଦେଉଛନ୍ତି। ତ ଏମାନେ ଯେଉଁ ପାଠ ପଢ଼ିବାକୁ ଆସୁଛନ୍ତି, ଗୋଟେ ଛାତ୍ର ହିସାବରେ ବାପା ମା କେତେ କଥା କହିଥିବେ, ଆପଣ ବଡ଼ ହେଲେ ଇଞ୍ଜିନିୟର ହେବେ, ଡକ୍ଟର ହେବେ, ତ ସେଇମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆତ୍ମହତ୍ୟାର ମାଇଣ୍ଡସେଟ୍ ରଖୁଛନ୍ତି?
ଦେଖନ୍ତୁ, ସୁନ୍ଦର ଭବିଷ୍ୟତ ଆଖି ଆଗରେ ଆମର ଅଛି, ତ ଏବେଠୁ ଯଦି ଏ ପ୍ରକାର ଚରମ ନିଷ୍ପତ୍ତି ନେବା ତାହେଲେ ଆମକୁ ଭଗବାନ ଜନ୍ମ ଦେଇକି ଲାଭ କ'ଣ? ଆମେ ମନୁଷ୍ୟ ଜନ୍ମ ପାଇଛେ, ଆମକୁ ସମାଜରେ କିଛି କରିବାର ଅଛି। ତ ଆମର ଯେଉଁ ସୁନେଲି ଭବିଷ୍ୟତ ପଡ଼ିଛି, ଏବେଠୁ ତାର ନକ୍ସା ଅଙ୍କନ କରିବା, ତା ନୁହେଁ କି ଆମେ ଆତ୍ମହତ୍ୟା ପରେ ଚରମ ନିଷ୍ପତ୍ତି ନେଇଯିବା। ଜୀବନ ଭିତରେ ତ ଅଙ୍କା ବଙ୍କା ରାସ୍ତା ରହିଛି, କେତେବେଳେ କ'ଣ ପରିସ୍ଥିତି ଆସିବ ତାହା ତ ଆମକୁ ଜଣା ବି ନଥାଏ ନା। ଆଜି ଏଠି ମୁଁ ଠିଆ ହେଇଛି, ଆଗକୁ କ'ଣ ହେବ, ଆଉ ଘଣ୍ଟାଟେ ପରେ କ'ଣ ହେବ ତ ମୋତେ ଜଣା ନାହିଁ ନା। କିନ୍ତୁ କିଛି ଯଦି ଖରାପ ଜିନିଷ ବି ଆମ ସାଙ୍ଗରେ ହେଉଛି, ଯେଉଁଟାକି ଆମକୁ ଭଲ ଲାଗୁନାହିଁ, ତା ମାନେ ନୁହେଁ କି ଆମେ ଆତ୍ମହତ୍ୟା କରିକି ଆମ ଜୀବନଟାକୁ ହାରିଦେବା। ଗୋଟେ ମନୁଷ୍ୟ ଏପରି ଏକ ପରିସ୍ଥିତିରେ ପହଞ୍ଚି, ମାନେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନଙ୍କର ମାନସିକ ସ୍ତର ଏତେ ହ୍ରାସ ପାଇଯାଉଛି, ସେମାନେ ବି ଆତ୍ମହତ୍ୟା ପରେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ତାହା ଆମେ ଏଥିରେ ଦୃଷ୍ଟି ଦେବା ଉଚିତ କି ସେମାନଙ୍କୁ କିପରି ଏଭଳି ଚରମ କାର୍ଯ୍ୟ କରିବାରୁ ନିବୃତ୍ତ ରଖିବା ଏବଂ ତାଙ୍କ ମନରେ କିପରି ଭଲ ସୁମାର୍ଗ କେମିତି ତାଙ୍କୁ ଦେଖାଇବା, ତା ଦିଗରେ ଆମେ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ।
ଆଚ୍ଛା, ଘରୁ ବି ଆପଣଙ୍କୁ କଲ୍ କରୁଥିବେ, ପଚାରୁଥିବେ କି କ'ଣ ଏମିତି ବ୍ୟାକ୍ ଟୁ ବ୍ୟାକ୍ ହେଉଛି, ଆପଣମାନେ କ'ଣ କହୁଛନ୍ତି, ଘରକୁ କ'ଣ ଉତ୍ତର ଦେଉଛନ୍ତି?
ଦେଖନ୍ତୁ, ମୁଁ ଓଡ଼ିଶାର ଛାତ୍ର, କିନ୍ତୁ ପିଲା ଅଛନ୍ତି କାହିଁ କେଉଁ ଦୂର ଦୂରାନ୍ତରୁ ଆସି ପାଠ ପଢ଼ୁଛନ୍ତି, ତ ପରିବାର ବର୍ଗଙ୍କର ନିଶ୍ଚିତ ଚିନ୍ତା ରହିବ ହିଁ ରହିବ ଏଭଳି ନ୍ୟୁଜ୍ ଦେଖିଲେ। ତ କଥାଟା ହେଲା କି ସେଥିପାଇଁ ଯେଉଁ କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ମିଥ୍ୟା ଖବର ପ୍ରଚାର କରୁଛନ୍ତି, ସମ୍ପୂର୍ଣ୍ଣ ସତ୍ୟ ଦେଉନାହାନ୍ତି, ତ ସେ ଦିଗରେ ଧ୍ୟାନ ଦେବା ଉଚିତ। ମିଥ୍ୟା ଖବର ଦ୍ୱାରା କ'ଣ ହେଉଛି, ଯେଉଁମାନେ ବାହାରେ ରହୁଛନ୍ତି, ଦେଖୁଛନ୍ତି, ପିତାମାତା ପରିବାର ବର୍ଗ ତାଙ୍କ ମନରେ ବିଭିନ୍ନ ପ୍ରକାର ନାନା ଭାବନା ଆସୁଛି ନା। ବର୍ତ୍ତମାନ ପରୀକ୍ଷା ଚାଲିଛି, କିପରି ଭାବରେ ଆମ ପିଲା ସେଠି ଥିବ, କ'ଣ କରୁଥିବ, କିପରି ତାର ମାନସିକ ଅବସ୍ଥା ଥିବ, ଆମେ ତ ପାଖରେ ନାହୁଁ ନା ସେମାନଙ୍କର, ଆଉ ତ ତାଙ୍କ ମନକୁ ଆସିବାଟା ସ୍ୱାଭାବିକ କଥା। ତ ସେଥିପାଇଁ ମୁଁ ଗୋଟିଏ ମାତ୍ର ନିବେଦନ କରିବି।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଗଣମାଧ୍ୟମରେ କ'ଣ ମିଥ୍ୟା ଖବର ଦେଖାଯାଉଛି?
ମୁଁ ମଧ୍ୟ କାଲି ଦେଖୁଥିଲି, ନା ନେବି ନାହିଁ, ପ୍ରଶ୍ନ ଆସୁଛି ହତ୍ୟା ନା ଆତ୍ମହତ୍ୟା। ଆରେ ଯେଉଁଠାରେ ପୋଲିସର ଉପସ୍ଥିତିରେ ସବୁ କାର୍ଯ୍ୟ ହେଉଛି ବୋଲି ନିଜେ ପୋଲିସ କହୁଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ କହୁଛନ୍ତି କି ଏପର୍ଯ୍ୟନ୍ତ ତଦନ୍ତ ସରିନି, ଆପଣ କ'ଣ କନଫର୍ମ କି ଏଠି ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି ବୋଲି? ଆପଣ ବି କନଫର୍ମ ନୁହନ୍ତି?
ହଁ, ନାଇଁ।
ଗୋଟେ ଛାତ୍ର ହିସାବରେ ତ ଯେଉଁଠି ଲେଖା ହେଉଛି କି ହତ୍ୟା ନା ଆତ୍ମହତ୍ୟା, ତା ମାନେ ହେଲା ଯେପର୍ଯ୍ୟନ୍ତ କନଫର୍ମ ହେଇନି, ଆଇଦର ଦୁଇଟା କଥା ହେଇଥିବ, ଆଇଦର କିଏ ଜଣେ ତାକୁ ମାରି ଦେଇଛି, ନହେଲେ ସେ ନିଜେ ନିଜକୁ ଶେଷ କରିଛନ୍ତି। ଏଇ ଦୁଇଟା କଥା। ତ ଗଣମାଧ୍ୟମରେ ଏଇ ଲାଇନରେ କେଉଁଠି ଖରାପ ରହିଲା, ଭୁଲ କେଉଁଠି ରହିଲା?
ଭୁଲ କେଉଁଠି ରହିଲା ମୋର କହିବାର ଅର୍ଥ, କାଲି ସେମାନେ ବି କହୁଥିଲେ ପୋଲିସଙ୍କର ଉପସ୍ଥିତିରେ କିଛି ହେଉନାହିଁ, କିନ୍ତୁ ପୁଣି ପୁନର୍ବାର ସେମାନେ କହୁଛନ୍ତି କି ପୋଲିସର ଯେଉଁ ସମୟରେ ଗୋଟେ ବାଇଟ୍ ନିଆଯାଉଥିଲା, ପୋଲିସ ସାର୍ ଆମର କହୁଥିଲେ ଯେ ମୋ ଉପସ୍ଥିତିରେ ସବୁ ହେଇଛି, ଆମ ପୋଲିସ ଟିମ୍ର ଉପସ୍ଥିତିରେ ସବୁ ହେଇଛି, କିନ୍ତୁ ସେମାନେ କହୁଛନ୍ତି ଯେ ପୋଲିସକୁ ଇନଫର୍ମ କରୁନାହାନ୍ତି। କେଉଁମାନେ? ଗଣମାଧ୍ୟମ ମାନେ। ତ ସତ୍ୟ ପୁରା 100% ସତ୍ୟ ଆସିବା ଦରକାର, 100% ଟ୍ରୁ ଆସିଲେ ଯାଇକି। ଦେଖନ୍ତୁ, ଏଥିରେ ଭୁଲ କାହାର ବି ଥାଉ, ତା ସତ୍ୟ ଆସିବା ଦରକାର ନା।
ଓକେ, ଯଦି ଆଉ ଗୋଟେ କଥା ପଚାରିବି ଯେ ଏଠି ଆପଣ ହଷ୍ଟେଲରେ ରହୁଛନ୍ତି?
ଆଜ୍ଞା।
ହଷ୍ଟେଲରେ ରହୁଛନ୍ତି, ଖାଇବା ପିଇବା କଥା କୁହନ୍ତୁ, ପାଠ ପଢ଼ାର ପ୍ରେସର କଥା କୁହନ୍ତୁ, ଏଠି ସେସବୁ ଠିକ୍ ରହୁଛି ନା ନାଇଁ? ଅଧିକ ପାଠ ପଢ଼ାର ପ୍ରେସର, ଫିସ୍ ଆପଣଙ୍କଠୁ ଅଧିକ ଆଦାୟ କରାହେଉଛି କିମ୍ବା ଖାଇବା ପିଇବା କିଛି ଖରାପ, କିଟ୍ ବିଷୟରେ ଆପଣଙ୍କର କିଛି ଅଭିଯୋଗ ଅଛି କି?
ଦେଖନ୍ତୁ, କେବଳ ମୋର ବୋଲି ମୁଁ କହିପାରିବିନି। ହଁ, ଆପଣ ଯେହେତୁ ମୋ କଥା ପଚାରୁଛନ୍ତି, ମୁଁ ମୋର ବ୍ୟକ୍ତିଗତ ମତ ହେଉଛି ଏଠାରେ ଆମର କୌଣସି ପ୍ରକାର ଅସୁବିଧା ହେଇନାହିଁ। ଏବଂ ଆପଣଙ୍କର ଫେବୃଆରୀ ମାସରେ ଯେଉଁ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଇଥିଲା, ବାହାରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଆସି ଧାରଣା ଦେଉଥିଲେ, କିନ୍ତୁ ଆମର ପାଠପଢ଼ାରେ 1% ମଧ୍ୟ ବାଧା ବ୍ୟାଘାତ ହୋଇନାହିଁ। ଆମର ଯେମିତି କ୍ଲାସ୍ ହେବା କଥା ଚାଲିଛି, ଆମେ ହଷ୍ଟେଲରେ ଯେମିତି ଅବସ୍ଥାରେ ଥିଲୁ ସେଇଭଳି ଅବସ୍ଥାରେ ପୁରା ମଧ୍ୟ ଅଛୁ। ସେ ଦିଗରେ କିଟ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ପୁରା ସଚେତନ ଅଛନ୍ତି।
ଆଚ୍ଛା, ଯେଉଁ ବାପା ମା ମାନେ ଡରୁଛନ୍ତି ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁକା, ଗୋଟେ ଛାତ୍ର ହିସାବରେ ତାଙ୍କୁ କ'ଣ କହିବେ?
ଡରିବାଟା ସ୍ୱାଭାବିକ କଥା, କାହିଁକି ନା ନ୍ୟୁଜ୍ ଖୋଲିଲା ମାନେ କି ଯେତେବେଳେ କିଟ୍ ଛାତ୍ରୀଙ୍କର ଆତ୍ମହତ୍ୟା, ବାହାରେ ଏମିତି ଗଣ ଆନ୍ଦୋଳନ, ଇଏ ସିଏ, ପିଲା ଯଦି ବାହାରେ ଯାଇକି ବୁଲୁଥିବ ତାହେଲେ ତାକୁ ମଧ୍ୟ କ'ଣ ଆନ୍ଦୋଳନରେ ସାମିଲ କରୁଛନ୍ତି କି କ'ଣ, ତାଙ୍କ ମନରେ ସେଇ ଭାବନାଟା ଆସିବାଟା ସ୍ୱାଭାବିକ କଥା। ଯେହେତୁ ସେମାନେ ଦୂର ଦୂରାନ୍ତକୁ ଛାଡ଼ୁଛନ୍ତି ପିଲାଙ୍କୁ କେବଳ ପାଠ ପଢ଼ିବା ପାଇଁ, କିନ୍ତୁ ଏଠାରେ ତାଙ୍କ ପିଲାମାନେ କ'ଣ ହେଉଛନ୍ତି ତ ସେମାନେ ଦେଖୁନାହାନ୍ତି ନା, ସେଇଟା ହେଲା କଥା। ତାଙ୍କ ମନରେ ତ ଆସିବ, କିନ୍ତୁ ତାଙ୍କୁ ମୁଁ ଏତିକି ନିବେଦନ କରିବି, ସେମାନେ ଧୈର୍ଯ୍ୟର ସହ ରହନ୍ତୁ ଏବଂ ପିଲାମାନଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ କଣ୍ଟାକ୍ଟ ରଖନ୍ତୁ, ଆଉ ପିଲାମାନେ କ'ଣ କରୁଛନ୍ତି କ'ଣ ତାଙ୍କର ସବୁ ବୁଝି ରଖନ୍ତୁ ଏବଂ ତାଙ୍କର ମାନସିକ ସ୍ଥିତିଟାକୁ ପରଖନ୍ତୁ।
ଓକେ, ଯାହାକି ଆମେ କଥା ହେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପରୀକ୍ଷା ଆଗକୁ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ବି ଆପଣଙ୍କୁ କହିବି କି ଯଦି ବି ଆପଣଙ୍କ ଜୀବନରେ ସେମିତି କିଛି ଆସେ, ଆପଣ ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ସାଥୀମାନେ ଯେତେ ଜଣ ଅଛନ୍ତି ସମସ୍ତେ ମିଶିକି ଗୋଟେ ମିଟିଂ ଆରେଞ୍ଜ କରନ୍ତୁ ଆଉ ସୁଇସାଇଡ଼ର କଥା କେହି ନ ବାଛନ୍ତୁ। ଆପଣ ବି ରିକ୍ୱେଷ୍ଟ କରିବେ ନା ନାଇଁ ଆପଣଙ୍କ ସାଙ୍ଗସାଥିମାନଙ୍କୁ?
ମୁଁ ମଧ୍ୟ ମୋର ସହପାଠୀ ଏବଂ ବଡ଼ ଭାଇ ଭଉଣୀ ଯେତେ କିଟ୍ର ଛାତ୍ରଛାତ୍ରୀ ସମସ୍ତଙ୍କୁ ନିବେଦନ କରୁଛି କି ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ଜମାରୁ ନିଅନ୍ତୁ ନାହିଁ, କାହିଁକିନା ଆମର ଜୀବନ ଏଠି ସରିଯାଉନି, ଅନେକ ସୁନ୍ଦର ଭବିଷ୍ୟତ ପଡ଼ିଛି, ଆମକୁ କିଛି କରି ଦେଖେଇବାର ଅଛି, ସେଥିପାଇଁ ଆମକୁ ମନୁଷ୍ୟ ଜୀବନ ମିଳିଛି। ତ ଆତ୍ମହତ୍ୟା କରି ଆମ ଜୀବନଟାକୁ ହାରିଦେବା ତାହା ଅତ୍ୟନ୍ତ ଭୁଲ। ଏହା ମୁଁ କହିବି କି କେହି ଯଦି ବି କିଛି ସିଚୁଏସନ୍ ପରିସ୍ଥିତି ଏମିତି ହେଉଛି, ତାହେଲେ ତାକୁ ମୁକାବିଲା କରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଆନନ୍ଦରେ ଖୁସିରେ ଜୀବନଯାପନ କରନ୍ତୁ ଏବଂ କଥାଟାକୁ ସେୟାର କରି କିଭଳି ଭାବରେ ତାର ସମାଧାନ ହେଇପାରିବ ତାର ବାଟ ଖୋଜନ୍ତୁ ଏବଂ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ଜମା ଆପଣାନ୍ତୁ ନାହିଁ।
କିଟ୍ର ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି କଥା କେବେ ବି ଭାବନ୍ତୁ ନାହିଁ। ଯାହା ବି କଥା ରହୁଛି ଆପଣ ଆପଣଙ୍କ ପିତା ମାତାଙ୍କ ସହିତ ସେୟାର କରନ୍ତୁ, ଆପଣ ଆପଣଙ୍କ ସାର୍ ମ୍ୟାଡ଼ାମଙ୍କ ସହିତ ସେୟାର କରନ୍ତୁ ଆଉ ଏହାର ଗୋଟେ ନିଷ୍କର୍ଷ ବାହାର କରନ୍ତୁ। ଆତ୍ମହତ୍ୟାର ଚରମ ନିଷ୍ପତ୍ତି ଆପଣ ସେ ରାସ୍ତାକୁ କେବେ ବି ବାଛନ୍ତୁ ନାହିଁ। ଆଉ।